ଏଇ ଯେଉଁମାନେ କାଟୁଛନ୍ତି, ସେ କ'ଣ ଖାସି ବିକୁଛନ୍ତି? ଖାସି ନାହିଁ ବା କହିଲି।
ଟୋଟାଲ ଖାସି ନାହିଁ?
ନା, ଆମେ ମଟନ ହାତ ମାରି, ଏମିତି ହାତ ମାରିଦେଲେ, ଏମିତି ଶୁଙ୍ଘିଦେଲେ ଆମେ ଜାଣୁଛୁ କେଉଁଟା ଭଲ, କେଉଁଟା ଖରାପ। କେ ତା ଗରାଖ ପାଇଁ ଆମେ, ଆମ ପାଇଁ ଗରାଖ କ'ଣ?
ହଁ।
ଆମେ ଖାଲି ରୋଷେଇବାସ କରିଦେବା, ଏମିତି ଆଁ କରି ଅନା, ଗରାଖ କେହି ନ ଆସିଲେ କ'ଣ ହବ କହିଲେ?
ଆଚ୍ଛା, ଏଇଠି ହେଉଛି ଭାଇଙ୍କର ସ୍ପେଶାଲ, କାଳିଆ ଭାଇଙ୍କର ସ୍ପେଶାଲ ମଟନ ଚାଲିଛି ଏବେ।
ଆରେ ଏତେ ଝିଅ ଥିଲେ ମାରାଣ, ହେଲେ ତୁମ ପରି କେହି ନୁହଁ। ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆ ଗୁଆ ଘିଅ।
ହଁ, ରେଡି।
ପୁଷ୍ପ ଯୋଗେ ଗରି।
ଭାତ, ଏଇଟା ଉଷୁନା ଭାତ। ଆଚ୍ଛା, ଏଇଟା ଡାଲି, ତାପରେ?
ଡାଲି। ସାଦା ତରକାରୀ, ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା।
କାକୁଡ଼ି ସାଲାଡ଼।
ଏଇଟା ମାଛ ମୁଣ୍ଡ ଚିଙ୍ଗୁଡ଼ି ଘାଣ୍ଟ ନାଇଁ କି? ଆଚ୍ଛା, ଏଇଠି ହେଉଛି ଭାଇଙ୍କର ସ୍ପେଶାଲ, କାଳିଆ ଭାଇଙ୍କର ସ୍ପେଶାଲ ମଟନ ଚାଲିଛି ଏବେ। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି ମଟନଟା। ମଟନ ରେସିପି ଆପଣଙ୍କୁ ଦେଖେଇବା।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଭାଇନାମାନେ ଆଜି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରର ଯେ ଆମର କମିଶନରେଟ୍ ପୋଲିସ ହେଡ୍ ଅଫିସ୍ ଅଛି, ତାର ବ୍ୟାକ୍ ସାଇଡ଼୍ରେ। ହୋଟେଲ ନାଁ ହେଉଛି
କାଳିଆ ଭାଇ ମଟନ ସେଣ୍ଟର।
ଫେମସ୍ ବୋଲି ଆମେ ଶୁଣିଛୁ, ଆମେ ତ କେବେ ଖାଇନୁ। ସେ ଭାଇ ଯିଏ ଆମକୁ ରେଫରେନ୍ସ ଦେଇଛନ୍ତି, ସେ ପ୍ରାୟତଃ ଆସିକି ଏଠି ଖାଆନ୍ତି। ତ ସେ ହିଁ ଆମକୁ ରେକମେଣ୍ଡ କଲେ, ତମେ ଯାଅ ସେଠି, କେହି ବ୍ଲଗ୍ କରିନାହାନ୍ତି, ଯାଇ ଗୋଟେ କର, ବଢ଼ିଆ ମଟନ୍ ପଏଣ୍ଟଟା ବୋଲି।
ଆମେ ଆସିଛୁ ସେଇଠି, ମଟନ ଖାଇବୁ, ଟେଷ୍ଟ କରିବୁ, ରିଭ୍ୟୁ କରିବୁ, ସବୁ ଡିଟେଲ୍ସ ଦେଖିବୁ। ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁନି। ଚାଲନ୍ତୁ ଯିବା ହୋଟେଲ ଭିତରକୁ।
ତ ଭାଇନା, ହୋଟେଲ ଭିତରୁ ଯିବା ପୂର୍ବରୁ ବାହାରୁ ମୁଁ ଦେଖେଇଦେବି ଟିକେ। ମୁଁ କହିବି ଆମର ଭିଉଅରମାନଙ୍କୁ ଯେ ହୋଟେଲର କିଛି ନାଁ ନାହିଁ କି ବଡ଼ ହୋଟେଲ ଏମିତି ନୁହଁ। ଦେଖନ୍ତୁ, ଆପଣ ଜାଣିପାରିବେ। ଭାଇନା, ଟିକେ କ୍ୟାମେରାଟା ଖାଲି ବୁଲେଇ ଦିଅ। ଦେଖନ୍ତୁ, ଏଇଟା ହେଉଛି କାଳିଆ ଭାଇଙ୍କର ହୋଟେଲ। ମାନେ ଜରି ଫରି ପଡ଼ିକି ଗଛ ତଳେ ହୋଟେଲଟା, ଆଉ ଜାଣିପାରିବେନି ଏତେ ଏଟେ ଭଲ ଖାଇବା ମିଳୁଛି ବୋଲି, ଆମେ ଯେତିକି ଜାଣିଛୁ। ଏବେ ଡିସ୍ ଦେଖନ୍ତୁ, ତେଲ ପଡ଼ିଯାଇଛି, ସୋରିଷ ତେଲ ପଡ଼ିଛି, ତାପରେ ଟିକେ ଚିନି ପଡ଼ିଲା, ତାପରେ ଟିକେ ତେଜପତ୍ର ପଡ଼ିଲା, ଯେମିତି ନର୍ମାଲି ଘରେ ହୁଏ। ଏବେ ପିଆଜ ପଡ଼ିଗଲା। ଆଚ୍ଛା ଭାଇ, ଡେଲି କେତେ କ'ଣ ମଟନ୍ ହୁଏ?
18 କିଲୋ, ବୁଧବାର ଶୁକ୍ରବାର 18 କିଲୋ। ଅଲଗା ଦିନରେ ସେଇ 8, 9, 10 ଏମିତି ଆଉ।
ଆଚ୍ଛା, ଆଜି କେତେ କ'ଣ ହବାର ଅଛି? ଆଜି ତ ଗୁଡ୍ ଫ୍ରାଇଡେ ଅଛି।
ଆଜି ଛୁଟି, 6-7 କିଲୋ ଖଣ୍ଡେ ଆଇବ।
ଆଚ୍ଛା, ମାନେ ମେନ୍ କରି ଯେଉଁ ଅଫିସର ଯେଉଁମାନେ କାମ କରନ୍ତି, ସେମାନେ ଆସି ଖାଆନ୍ତି ନାଇଁ କି?
ଆଜ୍ଞା।
ଆଚ୍ଛା, ପିଆଜ ନାଲି ଟିକେ ଟିକେ ହେଇଗଲା ନାଇଁ କି? ପିଆଜ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଯେଉଁ ବଟା ହେଇଥିଲା, ସେଇଟା ପଡ଼ିବ। ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ମିଟ୍ ମସଲା ଏଇସବୁ ଆଉ।
ଆମେ ବଡ଼ ବଡ଼ ହୋଟେଲକୁ ବି ଯାଉଛୁ, ସେଠି ବି ରିଭ୍ୟୁ କରୁଛୁ, କିନ୍ତୁ ବେସିକାଲି ଯେଉଁ ଛୋଟ ହୋଟେଲ ଅଛି, ଭଲ ଖାଇବା ବନଉଛନ୍ତି, ଯେମିତିକି ଏଇ ଟାଇପ୍ର କାଳିଆ ଭାଇଙ୍କର ମଟନ୍ ହୋଟେଲ ଯେମିତି ଅଛି। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ହୋଟେଲକୁ ଯିଏ ଭଲ ଖାଇବା ବନଉଛନ୍ତି, ସେଇଟା ଆପଣମାନଙ୍କ ପାଖରେ ପହଞ୍ଚେଇବା।
ଆଚ୍ଛା, ଆମର କାଳିଆ ଭାଇ ଏବେ ଆସିଗଲେ ମଟନ ଫଟନ ନେଇକି। ଆଉ ଭାଇ, ଆପଣ କେତେ ଦିନ ହେଲାଣି ଏ ଜାଗାରେ ହୋଟେଲ କରିଛନ୍ତି?
ସେ 15 ବର୍ଷ ଖଣ୍ଡେ ହବ।
15 ବର୍ଷ ଖଣ୍ଡେ ହବ ନାଇଁ? ତ ୟା ଆଗରୁ କ'ଣ ଚାଲିଥିଲା ନା ହୋଟେଲ ଷ୍ଟାର୍ଟିଂ?
ନାଇଁ, ଚା ଦୋକାନ କରିଥିଲି।
କୋଉଠି ଚା ଦୋକାନ କରିଥିଲେ ଭାଇ?
ଚା ଆଗରେ।
ଆଚ୍ଛା, ଏଇ ଆଇଡ଼ିଆ କେମିତି ଆସିଲା, ହୋଟେଲ କରିବି, ମଟନ ବନେଇବି?
ନାଇଁ, ଏଇଟା କ'ଣ କି, ଯାଇଥିଲି ବାହାଘିରା ରୋଷେଇ ଦୁଇ ଚାରିଟା ଖଣ୍ଡେ ଯାଇଥିଲି ଜଣ, ଖାଲି ମାନେ ଗୋଟେ ହସ ଖୁସି ମଜା କରିବା ପାଇଁ ଆଉ ବ୍ରହ୍ମପୁର ଯାଇଥିଲି। ସେ ମିସ୍ତ୍ରୀରୁ ଗୋଟେ ଟିକେ ଦୁଇ ଚାରିଥର ଖଣ୍ଡେ ଯେତେ ପଳେଇଗଲି, ଆଉ ଗୋଟେ ଆଇଡ଼ିଆ ନେଇକି ଗୋଟେ କହିଲି, ନାଇଁ, ହୋଟେଲ କରିବି ଆଉ।
ଆଚ୍ଛା, ସେ ହୋଟେଲ ସେଠୁ ଆରମ୍ଭ ହେଇଗଲା?
ଆଜ୍ଞା।
ଆଚ୍ଛା ଭାଇ, ସ୍ପେଶାଲ ମଟନଟା ଆପଣ ଭଲ ବନାନ୍ତି ଆମେ ଶୁଣିଛୁ।
ଲୋକ ଶୁଣନ୍ତୁ, ମୁଁ ଭଲ ବନଉଛି ବୋଲି କହିଲେ ହବନି। ମେନ୍ ହେଲା ଆପଣଙ୍କୁ ଟେଷ୍ଟ ଲାଗିଲା, ଆପଣ ଆସିଲେ। ଆଉ ମୁଁ ରୋଷେଇ କରୁଛି, ନାଇଁ, ମୋ ମଟନଟା ପୁରା ନମ୍ବର, ସେମିତି କହିଲେ ହବ କି? ନାଇଁ।
ଘର କୋଉ ଜାଗାରେ?
ଆମର ଢେଙ୍କାନାଳ।
ଢେଙ୍କାନାଳ ନାଇଁ? ଭୁବନେଶ୍ୱର କେମିତି କ'ଣ ଜର୍ଣ୍ଣି କେମିତି ରହିଲା, ଏଠି ଆସିଲେ କେମିତି?
ଏ ହୋଟେଲରେ ରହିଥିଲି। ହୋଟେଲରେ ବର୍ଷ ଖଣ୍ଡେ ରହିଲି ହୋଟେଲରେ ଆଉ। ଏବେ ଆସିକି ଏଠୁ କହିଲି ମୁଁ ନିଜେ ଗୋଟେ ବିଜନେସ୍ କରିବି ଆଉ। ଏଠୁ ତାପରେ ଆସ୍ତେ ଆସ୍ତେ ଅଣ୍ଡା ବେପାର କଲି। ଅଣ୍ଡା ପରେ ପରେ ଚାହା ଦୋକାନ କଲି ଆଉ ଚାହା ଦୋକାନ ପରେ ପରେ ଏଠୁ ଏ ଆରମ୍ଭ କଲି, ହୋଟେଲ ଆରମ୍ଭ କଲି ଆଉ।
ଆଚ୍ଛା, ଯାହା ହଉ।
ମୁଁ ଡାଲି କେମିତି ଛୁଙ୍କା ହୁଏ ଜାଣିନଥିଲି ବା।
ଆଉ ଆଚ୍ଛା, ମାନେ ଘରେ ଆପଣ ରୋଷେଇ ଫୋଷେଇ କରନ୍ତିନି ନାଇଁ କି?
ନା।
ମାନେ ସମୟ ଆଣି କୋଉ ଜାଗାରେ ପହଞ୍ଚେଇ ଦିଏ ଆଉ ନାଇଁ କି?
ଆଜ୍ଞା।
ଆଚ୍ଛା, ଯାହା ହଉ।
ମଣିଷ ଜୀବନ ଜନ୍ମ ନେଇଛନ୍ତି ମାନେ ଯାହା ତ ଗୋଟେ କରିବାକୁ ପଡ଼ିବ ନା।
ନିହାତି।
କାଳିଆ ଭାଇ ମଟନ୍ ହୋଟେଲର ଲୋକେସନ୍ ହେଉଛି ଭୁବନେଶ୍ୱର କମିଶନର ପୋଲିସ ଅଫିସର ଠିକ୍ ପଛପଟେ। ମାତ୍ର 100 ମିଟର ଆସିଲେ କାହାକୁ ବି ପଚାରିଲେ କହିଦେବେ କାଳିଆ ଭାଇ ମଟନ୍ ହୋଟେଲଟା କେଉଁଠି।
ବାରି ସେ ମଟନ, ମାଛ, ଛିଞ୍ଚଡ଼ା, ଚିକେନ, ସାଧା ଉପରେ ଭଜା, ଆଳୁ ବାଇଗଣ ଭର୍ତ୍ତା, କାକୁଡ଼ି ସାଲାଡ଼, ଖଟା, ଡାଲି, ସାଧା ଘାଣ୍ଟ ତରକାରୀ ଗୋଟେ ହୁଏ ଆଉ।
ଆଚ୍ଛା ଆଚ୍ଛା
ମୁଁ 22 ଟଙ୍କାରୁ ମଟନ ବିକିଲିଣି।
22 ଟଙ୍କାରୁ?
22 ଟଙ୍କା। ଏବେ ଆସି 160 ଟଙ୍କା ହେଇଗଲାଣି। 99 ପରେ ପରେ ତ ଆରମ୍ଭ କଲି ଆଉ।
ଆଚ୍ଛା, ବାତ୍ୟା ପରେ ପରେ ଆଉ।
ହୁଁ।
ଆଚ୍ଛା, ଯାହା ଭାଇ ଏବେ ମଟନ୍ ନିଜେ ଆସି ରୋଷେଇଟା ଆରମ୍ଭ କରୁଛନ୍ତି। ତାଙ୍କ ସାନ ଭାଇ ମସଲାଟା ଆରମ୍ଭ କରିଥିଲେ, ଭାଇ ଏବେ ଆସିଲେ ମଟନ୍ ରୋଷେଇଟା ଆରମ୍ଭ କରିଦେବେ।
ଇଏ ନା ଘଣ୍ଟାଟା ବସିବ ପୁରା।
ଘଣ୍ଟାଏ ବସିବ ନାଇଁ କି? ମସଲାଟା ଭଲ କି ଅଦା ରସୁଣ ପେଷ୍ଟଟା ଭଲ କି ହବ ନାଇଁ?
ହଁ।
ମାନେ କଞ୍ଚା ସ୍ମେଲଟା ପଳେଇବ ଆଉ।
ପଳେଇବ।
ନାଇଁ କି?
ଅଦା ରସୁଣ ସ୍ମେଲଟା ପୁରା ପଳେଇବ।
ଆଚ୍ଛା। ଏବେ 8:40, ଆମେ ଘରୁ ବାହାରିଲୁ 7ଟା ବେଳେ। ଶୀଘ୍ର ଆସିବାର ରିଜିନ୍ ହେଉଛି କ'ଣ, ଆମେ ଯୋଉଠିକି ବି ଯାଉଛୁ ମଟନ୍ ଉପରେ ସ୍ପେଶାଲ ଯୋଉଠି ଭିଡ଼ିଓ କରିବାକୁ ଯାଉଛୁ, ମାନେ ଯାହାକୁ ଆମେ ଭିଡ଼ିଓଟା କାହା ପାଇଁ କରୁଛୁ, ଆମର ଯେଉଁ ଭିଉଅର୍ସ ମାନଙ୍କ ପାଇଁ କରୁଛୁ। ତ ଆମେ ଚାହୁଁଛୁ ଯେ ସବୁ ଡିଟେଲ୍ସ ତାଙ୍କୁ ଦେଖିବା ପାଇଁ। ତ ରେସିପିଟା ଟିକେ କେମିତି କ'ଣ ହେଉଛି, କ'ଣ ମିଳୁଛି, କ'ଣ ନାହିଁ, ଯେଉଁ ହୋଟେଲର ହିଷ୍ଟ୍ରି କ'ଣ, ତ ସେଇ ଜିନିଷ ଜାଣିବାକୁ ହେଲେ ଟିକେ ସକାଳୁ ସକାଳୁ ଗଲେ କ'ଣ ଫାଙ୍କା ଥିବ, ରୋଷେଇ ଚାଲିଥିବ, ତ ସବୁ ଡିଟେଲ୍ସ ଆମେ ଆପଣମାନଙ୍କୁ ଜଣେଇ ପାରିବୁ। ତ ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ ଆମକୁ ମିନିମମ୍ 5-6 ଘଣ୍ଟା ଲାଗୁଛି।
ଦେଖ, ଆମେ କହୁଛୁ ବାସି ଜିନିଷ, ଲୋକ ବାସି ନାହିଁ ତ ଆମେ ମନା କଲୁ, ଆମେ ବାସି ମିଶଉଛୁ କି ନାହିଁ?
କିଏ ହଁ, ସେଟା ବିଶ୍ୱାସ ଗୋଟେ ଆଉ।
ବିଶ୍ୱାସ ମେନ୍ ହେଲା ବିଶ୍ୱାସ। ମୋର ବେଶୀ କରିବାର ନାହିଁ, ସେଇ ଯୋଉ 60, 70, 80 ମିଲି କରିବି ବାସ୍ ସେତିକି। ମୋର ଲୋକ ଫେରି ଯାଆନ୍ତୁ, କିଛି ମନ ଦୁଃଖ ନାହିଁ। କରିବି ଗାଡ଼ି ବର୍ତ୍ତମାନ ଯେଉଁ ଭଳିଆ ରେଟ୍ ହେଲାଣି, ବଳିଗଲେ ଯଦି 15ଟା ମିଲି ବଳି ଆମ ସମସ୍ତଙ୍କ ମଜୁରୀ ପୁରା।
ହଁ, ସଇଲା ଆଉ। ଆଉ ଫାଇଭ୍ ଷ୍ଟାର ହୋଟେଲ ନୁହଁ ନା।
ହଁ, ଆଉ ଗୋଟେ ଗୋଟେ ମିଲି 500, 1000 ନେବି ବୋଲି। ଏଇ ଯେଉଁମାନେ କାଟୁଛନ୍ତି, ସେ କ'ଣ ଖାସି ବିକୁଛନ୍ତି? ଖାସି ନାହିଁ ବା କହିଲି।
ଟୋଟାଲ ଖାସି ନାହିଁ?
ନା, ମାନେ ଏମିତି ହାତ ମାରିଦେବେ, ଯେଉଁଟା ବାସ୍ନା ଭଲ ଆସିବ, ସେଇଟା ଟିକେ ଭଲ ଲାଗିବ, ଭଲ ଲାଗିବ, ସିଝିବ। ଆଉ ଯେଉଁଟା ସିଠାଳିଆ ଭଳିଆ ଦେଖାଯିବ, ସେ ମଟନ୍ ସିଝିବନି, କିଛି ବାଗ ଗନ୍ଧ ବାସନା କିଛି ଆସିବନି।
ଆଚ୍ଛା ଆଚ୍ଛା
କେ ତା ଗରାଖ ପାଇଁ ଆମେ, ଆମ ପାଇଁ ଗରାଖ କ'ଣ? ଆମେ ଖାଲି ରୋଷେଇବାସ କରିଦେବା, ଏମିତି ଆଁ କରି ଅନା, ଗରାଖ କେହି ନ ଆସିଲେ କ'ଣ ହବ କହିଲେ? ଏବେ ଏଇ ବୁଧବାର ଦିନ ତା ପିଲାଟା କାଟିଲା, ଗୋଟେ ହାଫ୍ ମଟନ୍ ଫୁଲ୍ ଭଳିଆ ଦେଖାଯାଉଥିଲା, ମାନେ ଏଇଭଳିଆ ପିସ୍ ସବୁ କରିଥିଲା।
ପିସ୍ ଉପରେ ଭାଇ ସବୁ ଜିନିଷ ଡିପେଣ୍ଡ କରୁଛି ନାଇଁ କି?
ସେଇଟା ଅଧା ହେଇଗଲେ ଦୁଇଟା ତରକାରୀ, ସେଇଟା ଗୋଟାଏ ହେଇଗଲେ ଗୋଟା ତରକାରୀ।
ଆଚ୍ଛା।
ଆଉ ଯଦି ମୋର ଗୋଟେ ନିଜ ଯଦି ଅତି ଛୋଟ କରିଦିଅ, ମୋତେ ଦେବାକୁ ଭଲ ଲାଗେନି। ମୁଁ ସେଥିରେ ଆଉ ଗୋଟେ ପିସ୍ ବି ଦେଇଦେଇଥିବି, ମୋତେ ଭଲ ଲାଗିବନି। ନା ମୁଁ କହୁଛି ଭଲ ବନଉଛି ବୋଲି, ଆଉ ଗୋଟେ ଅଫିସର ଆସେ, ଯେତେ ବଡ଼ ଅଫିସର ଆସିବ, ମୋ ମୁହଁକୁ ତାକୁ ମୁଁ ଯଦି ଚାହିଁଯିବେ, ସେ ଅଧଘଣ୍ଟେ ବି ଛିଡ଼ା ହେବେ। ମୁହଁକୁ ମୁହଁ ନ ପଡ଼ିଲେ ସେ ଗୋଟେ ଅଲଗା, ଭୋକ ଟାଇମ୍ରେ ନା।
ହଁ ହଁ ସମ୍ପର୍କଟା ଭାଇ ବଡ଼ କଥା।
କିଏ କାହାକୁ ଅପେକ୍ଷା କରିବ? ବାସ୍, ଗୋଟେ କାରଣ ହେଉଛି ଲୋକ ଅଛନ୍ତି 10 ଟଙ୍କା ନାହିଁ, ଯାଆନ୍ତୁ। ଲୋକ ଅଛନ୍ତି 2 ଟଙ୍କା ବି ଛାଡ଼ିବେନି।
ଠିକ୍।
କେ ତା ଗରାଖ ପାଇଁ ଆମେ, ଆମ ପାଇଁ ଗରାଖ କ'ଣ? ଆମେ ଖାଲି ରୋଷେଇବାସ କରିଦେବା, ଏମିତି ଆଁ କରି ଅନା, ଗରାଖ କେହି ନ ଆସିଲେ କ'ଣ ହବ କହିଲେ?
ଠିକ୍। ଇଏ ହେଉଛି ଆମ କାଳିଆ ଭାଇଙ୍କ ପୁଅ। ଇଏ ବଢ଼ିଆ ଆୟୁଷ ତାଙ୍କ ନାଁ। ବଢ଼ିଆ ଗୀତ ସେ ପୁଣି ଗାଇକି ଆପଣଙ୍କୁ ଶୁଣେଇବେ।
ଆରେ ଏତେ ଝିଅ ଥିଲେ ମାରାଣ, ହେଲେ ତୁମ ପରି କେହି ନୁହଁ। କାଇଁ ଯେମିତିକି ରଖାଛି କି ସେ ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆ ଗୁଙ୍ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆ ଗୁଙ୍ଗୁଆ ଘିଅ।
ହଁ, ରେଡି। ମାର୍କେଟ ନେଲା ପରେ ନାଇଁ?
ପୁଷ୍ପା ଯୋଗେ ଗାଡ଼ି।
ଆଚ୍ଛା, ଘାଣ୍ଟ ଭାଇ ଆଉ ତ ରେଡି କରିଦେଲେଣି। ଏଇଟା ସାଧା ଘାଣ୍ଟଟା, ଆଉ ଦେହରେ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପଡ଼ିବ ଆଉ ଆଇଁଷ ପାଇଁ, ନାଇଁ କି?
ଏଇଟା ସାଧାଟା।
ଯେହେତୁ ସାଧା ବହୁତ ଲୋକ ଖାଉଛନ୍ତି, ଘାଣ୍ଟଟା କରିଦେଲେ, ତାପରେ ଅଧା ଅଧା କରିଦେଲେ, ସେପଟେ ସାଧାଟା ରଖିଦେଲେ, ଏପଟେ ଆଇଁଷଟା ଏଥିରେ ପଡ଼ିବ, ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି।
ସାଧା ନଗଲା ଲାଷ୍ଟ କ'ଣ ହବ? ଛିଞ୍ଚଡ଼ାଟା ବେଶୀ ମାଡ଼ ହବ।
ହଁ, ଲାଷ୍ଟ।
ଛିଞ୍ଚଡ଼ାରେ କ'ଣ ହବ, ଚିଙ୍ଗୁଡ଼ି ଏତେ ଖଣ୍ଡେ ଥିବ, ତାକୁ
ପକା ହେଇଯିବ ନାଇଁ କି?
ସେଇ ଯୋଉ ସେ ଗୋଟେ ଘାଣ୍ଟ ହେଇଯିବ ଆଉ।
ସେ ଗୋଟେ ଘାଣ୍ଟ ଆଉ। ମାଛ ପିସ୍, ମାଛ ମୁଣ୍ଡ ଧୁଆ ଚାଲିଛି ଭଲସେ। ଭାଇ ତାକୁ ଧୋଉଛନ୍ତି ପୁରା।
ହଁ।
ଆଚ୍ଛା, ଏଇ ମୁଣ୍ଡଟା ବୋଧେ ଛେଞ୍ଚଡ଼ାଟା ପଡ଼ିବ ନାଇଁ, ଏ ମାଛ ମୁଣ୍ଡଟା?
ମୁଣ୍ଡ ଛିଞ୍ଚଡ଼ା ବି ହେଇପାରିବ, ମୁଣ୍ଡ ଖାଇବା ପାଇଁ ବି ଦିଆ।
ଖାଇବା ପାଇଁ ବି ଦିଆହଉଛି ନାଇଁ? ଆଚ୍ଛା, ଡାଲିଟା ପକରା ହଉଛି ନାଇଁ? ଆଚ୍ଛା, ଡାଲି ପୁରା ଗୋଟେ ଶୁଖିଲା ଲଙ୍କା ଆଉ ଜିରା ପୁରା ଛୁଙ୍କ ଗୋଟେ ମରା ହେଲା ପୁରା ଡାଲିର। ଆଚ୍ଛା, ମାଛ ପୋହଳା ଏଥିରେ ମିଶିକି ଅଛି ନାଇଁ କି? ପୋହଳା ମାଛ ଫାଛ ମିଶିକି ସବୁ ଅଛି ଏଥିରେ। ଟିକେ ଲୁଣ ଟିକେ ହଳଦୀ ଟିକେ ପକେଇ ଛଣା ହବ ଏ ମାଛ ଏବେ। ତ ଏଇଠି ଆମର ଆଳୁ ବାଇଗଣ ଭର୍ତ୍ତାଟା ରେଡ଼ି କରାହେଉଛି, ଆକୁ ଛୁଙ୍କ ଦିଆଯିବ। କଞ୍ଚା ଲଙ୍କା ପଡ଼ିକି ପୁରା ଛୁଙ୍କ ଗୋଟେ ମରା ହବ ଆଳୁ ବାଇଗଣର ଆଉ।
ପାଖାପାଖି ଅଧଘଣ୍ଟେ ହେଲାଣି ମସଲା କଷା ଚାଲିଛି। ପୁରା ଅଦା, ରସୁଣ, ପିଆଜ ଭଲସେ ହେଇଗଲା ପରେ ତାପରେ ଯାଇ ମଟନ୍ ପଡ଼ିବ, ଆଉ ଯାହା ମସଲା ପଡ଼ିବ। ଚିଙ୍ଗୁଡ଼ି ଧୁଆ ହେଇକି ଆସିଗଲା, ଏଇଟା ଛେଞ୍ଚଡ଼ାରେ ପଡ଼ିବ। ଯେଉଁ ମାଛ ମୁଣ୍ଡ ଚିଙ୍ଗୁଡ଼ି ଛେଞ୍ଚଡ଼ା ହେବ, ସେ ଚିଙ୍ଗୁଡ଼ିଟା ପଡ଼ିବ ଏଥିରେ। ଧନିଆ ଗୁଣ୍ଡ ପଡ଼ିଲା, ଯେହେତୁ ଜିରା ଗୁଣ୍ଡ ଟିକେ ପଡ଼ିଲା। ମସଲା ପିଆଜ, ରସୁଣ, ଅଦା ହେଇଗଲା ପରେ ଏସବୁ ମସଲା ହେଇ ପକାଉଛନ୍ତି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ବି ପକାଇବେ। ଏଇଟା ଲଙ୍କା ଗୁଣ୍ଡ ନାଇଁ କି? ଆଚ୍ଛା, ଏଇଟା ଲଙ୍କା ଗୁଣ୍ଡଟା ପଡ଼ିଲା। ଭାଇ, ଚର୍ବିଟା ବାହାର କରୁଛନ୍ତି ନାଇଁ? ଆଚ୍ଛା, ଏଇଟା ଲାଷ୍ଟକୁ ପଡ଼ିବ ଚର୍ବିଟା। ଆଚ୍ଛା, ଚର୍ବି ଗୁଡ଼ା ସେ ମଟନରୁ ଚର୍ବି ଗୁଡ଼ା ବାହାର କରିଦେଉଛନ୍ତି, ଲାଷ୍ଟକୁ ପଡ଼ିବ। ଏଇ ଆଳୁ ଦେଖନ୍ତୁ, ଏଇ ଆଳୁଟା ଯେଉଁ କଟା ହେଇଛି ପିସ୍ ଆଳୁରା, ଏଇଟା ମଟନରେ ପଡ଼ିବ, ଛଣା ହେଇକି ଛଣା ଆଳୁଟା ପଡ଼ିବ। ଏ ପୋଳା ବୋଧେ କମ୍ ହେଉଛି ନାଇଁ କି? ଆଚ୍ଛା। ଏବେ ଆମର ମଟନଟା ପଡ଼ିଗଲା, ମସଲା ରେଡ଼ି, ଏବେ ମଟନ ପଡ଼ିଲା। Wow. ଏବେ ଲୁଣ ଟିକେ ପଡ଼ିଗଲା। ଭାଇ, ୟାପରେ ପାଣି ଦିଆହବ ନା ନାଇଁ? ପାଣି ଏଇଟା ସହିଲା ପରେ ନାଇଁ କି? ମଟନରୁ ପାଣି ବାହାରିଲା ପରେ ପାଣି ଦିଆଯିବ ନାଇଁ କି? ଆଚ୍ଛା। ଲାଷ୍ଟକୁ କଟା ପିଆଜ ଟିକେ ପଡ଼ିଲା, ଯେଉଁ କଟା ପିଆଜ ମସଲା ପାଇଁ ରଖା ହେଇଥିଲା, ପିଆଜ ଟିକେ ଏକ୍ସଟ୍ରା ପଡ଼ିଲା। ଆଚ୍ଛା, ପିସ୍ ଦେଖ, ଏଇଟା କଲିଜାଟା ବୋଧେ?
ସିଝିଗଲା ଏଡ଼ିକି ଦିଆହବ।
ଆଚ୍ଛା, ଏଇ କଲିଜା ପିସ୍, ମଟନ୍ ପିସ୍ ଦେଖନ୍ତୁ, ପୁରା ମିଡ଼ିୟମ୍ ପିସ୍ ଭାଇ ଆଣୁଛନ୍ତି। ଛୋଟ ବେଶୀ ନୁହଁ କି ବେଶୀ ବଡ଼ ନୁହଁ, ପୁରା ମିଡ଼ିୟମ୍ ସାଇଜ୍। ଯେହେତୁ 4 ପିସ୍ ଦେଉଛନ୍ତି ଗୋଟେ ମିଲ୍ରେ। ମଟନ୍ ଏବେ କଷା ହେବ, କଷା ହେଲା ପରେ ପାଣି ଫାଣି ଦିଆହେଲା ପରେ ଆମେ ଆଉଟପୁଟ୍ ଆପଣଙ୍କୁ ଦେଖେଇବୁ। ଏବେ ମଟନ୍ କଷା ଚାଲିବ। ଭାଇ, କେତେ ସମୟ ଖଣ୍ଡେ କଷା ହେବ ମଟନ୍ଟା?
ତାହେଲେ ଘଣ୍ଟା ଉପରେ, ଦେଢ଼ ଘଣ୍ଟା ପାଖାପାଖି। ମଟନଟା ହେଲା ବେଳକୁ ପୁରା କ୍ଲିନ୍ ହେଲା ବେଳକୁ ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ନାଇଁ? ପୁରା କମ୍ ଆଞ୍ଚରେ ବୋଧେ ଚାଲିବ ଆଉ?
ପୁରା କମ୍।
ପୁରା କମ୍ ଆଞ୍ଚ ନାଇଁ? ଆଚ୍ଛା, ଦେଖନ୍ତୁ, ଏଇଟା ହେଉଛି ମଟନ୍ ପିସ୍ଟା ଆକ୍ଚୁଆଲି ଭାଇ ଦେଖାଉଛନ୍ତି। ସିଝିଗଲା ଚାମ୍ ପିସ୍ଟା ନାଇଁ? ସିଝିଲା ପରେ ଆଉ ଟିକେ ଛୋଟ ହେଇଯିବ ଆଉ ନାଇଁ କି? ଗ୍ୟାସ୍ରେ ମଟନ୍ର ମସଲାଟା ହେଇଗଲା। ମସଲା ହେଇଗଲା ପରେ ମଟନ୍ ପଡ଼ିଗଲା। ପଡ଼ିଲା ପରେ ଏବେ କାଠ ଚୁଲିକୁ ମଟନ୍ଟା ଟ୍ରାନ୍ସଫର୍ କରାହେଇଗଲା। ଚିଙ୍ଗୁଡ଼ି ମାଛ ମୁଣ୍ଡଟା ଭଜା ହେଉଛି, ମସଲା ପଡ଼ିକି ଏଇଟା ଦିଆହେବ ଆମର ଛେଞ୍ଚଡ଼ାରେ। ଇଏ ହେଇଗଲା ପରେ ଘାଣ୍ଟଟା ଏଥିରେ ଢଳା ହେଇଯିବ ବୋଧେ ନାଇଁ କି? ଆଚ୍ଛା। ଏବେ ଆମର ଯେଉଁ ସାଧାର ଘାଣ୍ଟଟା ଥିଲା, ଏବେ ମାଛ ଆଉ ଚିଙ୍ଗୁଡ଼ି ସାଙ୍ଗରେ ମିଶା ହେଇଗଲା। ଆଚ୍ଛା, ଏବେ ମଟନଟା ବୋଧେ ଭାଇ ହେଇଗଲାଣି ନାଇଁ କି? ଏବେ ଆଳୁ ପଡ଼ିଗଲା। ଆଚ୍ଛା, ଆଉ କେତେ ସମୟ ଲାଗିବ ମଟନ ପାଇଁ?
ଆଉ 15-20 ମିନିଟ୍।
ଆଉ 15-20 ମିନିଟ୍ ରେଡ଼ି ନାଇଁ କି? ଆଚ୍ଛା, ମଟନ୍ ପାଖାପାଖି ରେଡ଼ି ହେଇଗଲାଣି। ଆମେ ଆପଣ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି କାଳିଆ ଫେମସ୍ ମଟନ୍। ପାଖାପାଖି ମଟନ୍ ପୁରା ରେଡ଼ି ହେଇସାରିଲାଣି। ଦେଖନ୍ତୁ, କଲର୍ କେମିତି ଦେଖାଯାଉଛି, ପୁରା ଡିଲିସିୟସ୍ ଦେଖାଯାଉଛି, ଜାଣିପାରୁଥିବେ। ପୁରା ମାନେ ଦେଖିଲା ବେଳକୁ ଆପଣଙ୍କ ପାଟିରେ ପାଣି ଆସିଯିବ, ମଟନ୍ ଯେମିତି ଦେଖାଯାଉଛି। ଭାଇ, ପିସ୍ଟା ଟିକେ ଦେଖିବା କେମିତି କ'ଣ ପିସ୍ ଅଛି। ଏ ଦେଖନ୍ତୁ, ପିସ୍ ପୁରା ବଢ଼ିଆ ସାଇଜ୍ ପିସ୍ ଅଛି। ଦେଖନ୍ତୁ, ପିସ୍ ଦେଖନ୍ତୁ। ଆଚ୍ଛା, ଏଇ ପିସ୍ ସବୁ ଅଛି ନାଇଁ? ଏଇସବୁ ମଟନ୍ ପିସ୍, ତା ସାଙ୍ଗରେ ଆଳୁ ବି ଆପଣଙ୍କୁ ମିଳିବ ଖାଇବା ପାଇଁ। ଛଣା ଆଳୁଟା ଭାଇ ପକେଇଛନ୍ତି, ଛଣା ଆଳୁ ଆପଣଙ୍କୁ ମିଳିବ ତା ସାଙ୍ଗେ ମଟନ୍ ସାଙ୍ଗରେ। ୱା ୱା ୱା, ରେଡ଼ି। ପୁରା ଡାଲଚିନି ଗୁଣ୍ଡ ମରା ହେଲା ନାଇଁ? ଆଚ୍ଛା, ୱା ୱା ୱା, ଜବରଦସ୍ତ ଦେଖାଯାଉଛି। ଆଚ୍ଛା, କଂସାରେ ଦେଉଛନ୍ତି ଆପଣ ଖାଇବାକୁ ନାଇଁ କି?
କଂସାରେ ଯିଏ ମାଗିଲା 300 ଟଙ୍କା। ଆଉ ଏଇ ଦନାରେ ଖାଇଲେ 160 ଟଙ୍କା ଆଉ।
ଆଚ୍ଛା। କଂସାରେ ଫୁଲଟା?
ଏଇଟା ହାଫ୍ଟା।
ହାଫ୍ଟା ନାଇଁ? ହାଫ୍ଟା କଂସାରେ କେତେ ପିସ୍ ରହୁଛି?
ହାଫ୍ଟା 4 ପିସ୍।
4 ପିସ୍ ନାଇଁ କି?
ତା ଭିତରୁ ଦେଖିଦେବା ଆଜି ମୁଁ ଯେଉଁ ମଟନ୍ ମିଲ୍ ଆମେ ମଗେଇଛୁ, ଯାହା ଦାମ 160 ଟଙ୍କା, ତା ଦେହରେ କ'ଣ କ'ଣ ରହୁଛି ଚାଲନ୍ତୁ ଦେଖିବା। ମଟନ୍ ମିଲ୍ରେ ଆପଣଙ୍କୁ ମିଳିଯିବ ଉଷୁନା ଭାତ। ଉଷୁନା ଭାତ ସହିତ ଇଏ ହେଉଛି ମଟନ୍। ମଟନ୍ ଗୋଟେ ଛୋଟ କଂସାରେ ଦେଉଛନ୍ତି ମଟନ୍। ମଟନ୍ର କ୍ୱାଣ୍ଟିଟି ତ ବଢ଼ିଆ ବଢ଼ିଆ କ୍ୱାଣ୍ଟିଟି ଅଛି ମଟନ୍ର। ତା ସହିତ 4 piece mutton.
ମଟନ କେତେ ପିସ୍ କ'ଣ ଦେଉଛନ୍ତି କହିବେ? 4 piece mutton, ଗୋଟେ ଆଳୁ।
ଚାରି, ହଁ, 4 ପିସ୍ ମଟନ୍, ଗୋଟେ ଆଳୁ ଅଛି। ଆଉ ସବୁଠୁ ବଢ଼ିଆ ଲାଗୁଛି ସେ ଯେଉଁ ମଟନ୍ ଉପରେ କଞ୍ଚା ଲଙ୍କା ଗୋଟେ ପକାଉଛନ୍ତି। ଆଉ ମଟନ୍ ତ ଦେଖିବାକୁ ପୁରା ଡିଲିସିୟସ୍ ଦେଖାଯାଉଛି।
ନାଇଁ କି?
କ୍ୱାଣ୍ଟିଟି ହିସାବରେ ତ ବଢ଼ିଆ କ୍ୱାଣ୍ଟିଟି ଅଛି।
ଆଚ୍ଛା, ତା ସାଙ୍ଗରେ?
ତା ସାଙ୍ଗରେ ଅଛି ସାଲାଡ଼ ଅଛି ଆଉ ଆଳୁ ଚଟଣି ଅଛି।
ଆଚ୍ଛା, ଏଇଟା ଆମର ରହୁଛି
ଇଏ ହେଉଛି ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ଘାଣ୍ଟ। ମାଛ ମୁଣ୍ଡ, ଚିଙ୍ଗୁଡ଼ି ଘାଣ୍ଟ। ମଟନଟା ଆପଣଙ୍କୁ ଥରେ ମିଳିବ, ଆଉ ବାକି ସବୁ ଜିନିଷ ଆପଣଙ୍କୁ ଆପଣ ଯଦି ଏକ୍ସଟ୍ରା ଖାଇବେ ତ ଆପଣଙ୍କୁ ସେକେଣ୍ଡ ଟାଇମ୍ ବି ଦିଆହେବ। ତ 160 ରୁପିଜ୍ରେ ଆପଣଙ୍କୁ ଟୋଟାଲ୍ କମ୍ପ୍ଲିଟ୍ ମଟନ୍ ମିଲ୍ଟା ଆସିବ। ତ ଖାଇକି ଦେଖିବା କ'ଣ କେମିତି ଟେଷ୍ଟ ଅଛି।
ଆଚ୍ଛା, ଏବେ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ମୋର ବି ଭାଇନାଙ୍କର ଯାହା ଯେଉଁ ମିଲ୍, ମୋର ବି ସେଇ ମିଲ୍ ମୁଁ ମଗେଇଛି।
ଏବେ ଫାଇନାଲ୍ ଟେଷ୍ଟ କରିବା। ଦେଖନ୍ତୁ, ଏଇଟା ତରକାରୀଟା, ତରକାରୀର କଲର୍ଟା ଦେଖନ୍ତୁ। ତରକାରୀ କଲର୍ ଦେଖି ମନ ଖୁସି ହେଇଯିବ।
ନାଲି ନାଲି
ତା ସହିତ କ୍ୱାଣ୍ଟିଟି।
ବାସ୍ନାଟା ବି ପୁରା ଜବରଦସ୍ତ ବାସ୍ନା ଅଛି।
ବାସ୍ନା ଅଛି। ଫାଷ୍ଟ ଟିକେ ଉପରୁ ଝୋଳଟା ହାଲକା ଟିକେ ପାଟିରେ ବାଜିଗଲେ।
ରେଡ଼ି, ଖେଳ ପୁରା ନାଇଁ କି?
ଏବେ ଟେଷ୍ଟ କରି ଦେଖିବା।
ଆଚ୍ଛା, ମୁଁ ଟିକେ ଝୋଳଟା ଢାଳିକି ଦେଖିବି, ମୋର ଝୋଳ ଢାଳିକି ଖାଇବି।
ବହୁ ଜାଗାରେ ଅରୁଆ ଭାତ ବି କରନ୍ତି, ଉଷୁନା ଭାତ ବି କରନ୍ତି, କିନ୍ତୁ ଏଠି କେବଳ ଆପଣ ଉଷୁନା ଭାତ ପାଇପାରିବେ।
ଟିକେ ଝୋଳଟା ଢାଳିଦେବା ଟିକେ। ୱାଓ, ପୁରା ବୋବାଲ ଭାଇନା। ତମେ ଝୋଳଟା ଢାଳିବ ବା। ମଟନର ମେନ୍ ଜିନିଷ ହେଉଛି ଝୋଳ। ଯଦି ଝୋଳ ଜବରଦସ୍ତ, ତାହେଲେ ମଟନ ପୁରା କଷ।
ମଟନ୍ ଜବରଦସ୍ତ। ମଟନ୍ ଆକ୍ଚୁଆଲି ଜିନିଷ ହେଲା, ଭଲ କ୍ୱାଲିଟି ଯଦି ମଟନ୍ ରହିଥିବ ତେବେ ଝୋଳର ଟେଷ୍ଟଟା ସେଇ ହିସାବରେ ଆସିବ। ଯଦି ଭଲ କ୍ୱାଲିଟି ମଟନ୍ ନଥିବ ତେବେ ସେ ରସ ନଥିବ କି ଝୋଳର ଟେଷ୍ଟ ବି ସେମିତି ନଥିବ। ଖାଇକି ଦେଖିବା ପୁରା ଗରମ ଗରମ ଝୋଳ ସହିତ।
ଝୋଳଟା ଗୋଟେ ପତଳା ଅଛି, ଯଦି ଆମେ ଗରମ ଗରମ ଖାଉଛୁ, ଭିଡ଼ ହେଇଯିବ, ତାଙ୍କର ଲୋକ ଆସିଯିବେ ଖାଇବା ପାଇଁ। ଟିକେ ବସିଗଲେ, ଟିକେ ଥଣ୍ଡା ହେଇଗଲେ ଝୋଳଟା ଗୋଟେ ବସିଯିବ, ଆହୁରି ବଢ଼ିଆ ଝୋଳଟା ହେଇଯିବ।
ଝୋଳ ପତଳା ଝୋଳ ଅଛି, କିନ୍ତୁ ଝୋଳର ଟେଷ୍ଟ ଅଛି।
ଟେଷ୍ଟ, ଝୋଳ ଟେଷ୍ଟ ଜବରଦସ୍ତ ଅଛି।
ମୁଁ ଟିକେ ଲୁଣ ପକେଇ ଭାତରେ ଖାଇବି, କାରଣ ମୋତେ
ଆଇଁଷ ଜିନିଷ ଟିକେ ଲୁଣ ଲୁଣିଆ ହେଲେ ଟିକେ ଭଲ ଲାଗେ।
ଲୁଣିଆ ହେଲେ ଟିକେ ଭଲ ଲାଗେ।
ଓ।
ଲୁଣ ପକେଇଲାଠୁ ଭାତର ଟେଷ୍ଟ ଆଉ ଟିକେ ବେଶୀ ଭଲ ଲାଗିଲା। ଆଉ ଟିକେ କେଉଁଠି ଗୋଟେ ଲୁଣ ସର୍ଟେଜ୍ ଥିଲା। ଏବେ ପିସ୍ ଟ୍ରାଏ କରିବା।
ମଟନ୍ ଏବେ ଦେଖନ୍ତୁ, ମଟନ୍ ପିସ୍ ଆପଣଙ୍କୁ ଦେଖେଇ ଦେଉଛି। ପୁରା ଏଇ ସାଇଜ୍ର ପିସ୍ ଦେଉଛନ୍ତି।
ନା, ମଟନ୍ ପିସ୍ ଭଲ ମଟନ୍ ପିସ୍ ଅଛି। ମାନେ ଆମେ କହୁଥିଲୁ ଯେ ଛୋଟ ନୁହଁ କି ମିଡ଼ିୟମ୍ ନୁହଁ, କିନ୍ତୁ ଭଲ ମଟନ୍ ପିସ୍ ଅଛି, ମାନେ ମିଡ଼ିୟମ୍ ଟୁ ବି ଭଲ ଅଛି।
ପୁରା କଣ୍ଟା ସାଙ୍ଗେ ଲାଗି ଦେଖନ୍ତୁ ପୁରା ଅଛି। ପିସ୍ ବଢ଼ିଆ ଅଛି।
ମିଡ଼ିୟମ୍ ଟୁ ଟିକେ ବଡ଼ ସାଇଜ୍ ଅଛି ମଟନ୍ ପିସ୍। 4 ପିସ୍ ମଟନ୍, ଗୋଟେ ଆଳୁ ରହୁଛି, ତା ସହିତ ଚର୍ବି ଗୋଟେ ଛୋଟ ରହୁଛି।
ଚର୍ବିଟା ତ ଲାଷ୍ଟକୁ ପଡ଼ିଛି, ତାର ଗୋଟେ ଝୋଳର ଟେଷ୍ଟ ଅଲଗା ପ୍ରକାର ବାହାରୁଛି ନାଇଁ କି? ଚର୍ବି ଆପଣ ପକେଇକି ମସଲାରେ କଷିବେ, ସିଏ ଗୋଟେ ପ୍ରକାର ଟେଷ୍ଟ ଲାଗିବ। ଲାଷ୍ଟକୁ ଚର୍ବିଟା ପକେଇବେ, ସିଏ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ।
ମଟନ୍ଟା ସିଝିଛି ଆଉ ଭଲ ମାଂସଟା।
ବଢ଼ିଆ ସିଝିଛି। ଆଉ ତ ଝୋଳରେ
ସବୁଠୁ ଭଲ ଲାଗିଲା ଯେଉଁ 160 ଟଙ୍କାରେ ଦେଉଛନ୍ତି, କ୍ୱାଣ୍ଟିଟି ସବୁଠୁ ଭଲ।
ଭଲ।
କ୍ୱାଣ୍ଟିଟିଟା ହିଁ ମନ ଖୁସି କରୁଛି।
ମଟନ୍ ଭାତ ଖାଲି ଆପଣ ଖାଇଦେବେ, ଆଉ କିଛି ଦରକାର ନାହିଁ ତା ସାଙ୍ଗରେ।
ଖାଲି ମଟନ୍ ଭାତ ଖାଇପାରିବେ।
ମାନେ ଟେଷ୍ଟଟା ଯେମିତି ହେଇଛି।
ଆଉ ଯଦି ଘରୁ ପାର୍ସଲ ନେଉଛନ୍ତି ମଟନ୍, ତେବେ 140 ଟଙ୍କାରେ ଆପଣଙ୍କୁ ହାଫ୍ ପ୍ଲେଟ୍ ମିଳିବ। 280 ଟଙ୍କାରେ 8 ପିସ୍ ରହୁଛି। ଏଇଟା ଫୁଲ୍ ପ୍ଲେଟ୍ ମିଳିବ।
ଫୁଲ୍ ପ୍ଲେଟ୍ ଗରମ ଯେହେତୁ ଅଛି, ଖାଇବାକୁ ଟିକେ ଅସୁବିଧା ହେଉଛି। ମଟନ୍ ପୁରା ବଢ଼ିଆ
ଭଲ ଲାଗିଲା ଯେ ମଟନରେ, ମଟନ୍ ତରକାରୀରେ ପ୍ରଥମ ଥର ଆମେ ଦେଖିଲୁ ଯେ ଗୋଟା କଞ୍ଚା ଲଙ୍କା ପକାଉଛନ୍ତି। ଗୋଟା କଞ୍ଚା ଲଙ୍କା ପକାଉଛନ୍ତି। ଯେଉଁମାନଙ୍କୁ ଟିକେ ରାଗ ଖାଇବାର ଅଭ୍ୟାସ, ସେମାନେ ଗୋଟା କଞ୍ଚା ଲଙ୍କାକୁ ଖାଇକି ତା ମଜା ନେଇପାରିବେ। ଏଥିରେ ଚକୁଳିଲେ ଆଉ ଟିକେ
ଚକୁଳି ଦେଲେ ଆଉ ଟିକେ ରାଗ ଲାଗିବ।
ଆଉ ତରକାରୀଟା ବେଶୀ ରାଗ ନୁହଁ, ମିଡ଼ିୟମ୍ ରାଗ।
ନା, ମୋତେ ତ ରାଗ ଲାଗୁନି।
ତେଲ ସମସ୍ତେ ଖାଇପାରିବେ, ମାନେ ବେଶୀ ରାଗ, ରାଗର ଠିକ୍ ବାଲାନ୍ସ ଅଛି।
ରାଗ ଅଛି, କିନ୍ତୁ ଭାତ ସାଙ୍ଗେ ଠିକ୍। ରାଗଟା।
ଭାତ ସାଙ୍ଗେ ଠିକ୍। କମିଶନରେଟ୍ ପୋଲିସ ହେଡ଼କ୍ୱାର୍ଟର ଯେହେତୁ ପାଖରେ ଅଛି, ଆଉ ସାଇଡ଼୍ରେ ପଛରେ ଏଟା କ'ଣଟା କହନ୍ତି?
ଏଠି ଗଭର୍ଣ୍ଣମେଣ୍ଟର ବହୁତ, ମାନେ ଗଭର୍ଣ୍ଣମେଣ୍ଟ ତ ବହୁତ ହେଡ୍ ଅଫିସ୍ ଏଇଠି ଅଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର।
MLA।
ତ ତାରି ଭିତରେ ଲୋକେସନଟା ଯେହେତୁ ଅଛି, ତ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ ବେଶୀ ଏଠି ଖାଇବା ପାଇଁ ଆସନ୍ତି। ଆମର ଭିଉଅର ମାନେ ବହୁତ ଜାଣିନଥିବେ ଏଇଠି ଜାଗାରେ ଏମିତି ଭଲ ମଟନ୍ ମିଳୁଛି ବୋଲି, କାହିଁକିନା ଯେହେତୁ ମାନେ ମେନ୍ ରୋଡ଼ ଉପରେ ନାହିଁ, ତ ବହୁତ ଲୋକ ଜାଣି ବି ନଥିବେ ଜିନିଷଟା।
ଜାଣିବି ନାହାନ୍ତି।
ଏବେ ଟେଷ୍ଟ କରିବା, ତା ସାଙ୍ଗରେ ଯେଉଁ ସାଇଡ଼୍ ଆଇଟମ୍ ଅଛି ତାକୁ ବି ଟିକେ ଟିକେ ଟେଷ୍ଟ କରି ଦେଖିବା। ମଟନ୍ କଥା ତ ଆମେ କହିଲୁ।
ଯାହାକୁ ଭାଇନା ପିସ୍ରେ କିନ୍ତୁ ମନ ଶାନ୍ତି ହେଇଗଲା, ଦେଖୁଛ ତ?
ପିସ୍ ଗୁରା, ହଁ, ପିସ୍ ଗୁରା ଭଲ ପିସ୍।
ପିସ୍ରେ ମନ ଶାନ୍ତି ହେଇଯାଇଛି।
ମିଡ଼ିୟମ୍ ଟୁ ବଡ଼ ପିସ୍ ଅଛି। ଆଉ ଚର୍ବି ଯେହେତୁ ପଛରେ ପଡ଼ୁଛି, ସେଥିପାଇଁ ଚର୍ବିଟା ଆ ଦେହରେ ମିଳେଇ ଯାଉନି। ଚର୍ବିଟା ଭଲ ଭାବରେ ସିଝିକିନା ଖଣ୍ଡ ଖଣ୍ଡ ହେଇକି ରହୁଛି। ଏବେ ଭାତ ସହିତ ଚର୍ବି ଖାଇଲା ବେଳକୁ
ଚର୍ବି ଯେଉଁ ପ୍ରପର ଫ୍ଲେଭରଟା ଆପଣ ପାଇବେ, ଆଉ ଟିକେ ଟିକେ ଚର୍ବିଟା ଥିଲେ ନାଇଁ କି? କିନ୍ତୁ ଏଇଟା ହେଉଛି ପିସ୍ ମଟନ୍ର, ଏମିତି ଚାରି ପିସ୍ ଦେଇଛନ୍ତି। ଗୋଟେ ପିସ୍ ମୁଁ ଖାଇସାରିଲିଣି, ଦୁଇ, ଏଇଟା ଦେଖନ୍ତୁ ତିନି। ଏଇଠି ଛୋଟ ପିସ୍ ଗୋଟେ ଛୋଟିଆ ତା ସାଙ୍ଗରେ ଆସିଛି। ଏଇଟା ଦେଖନ୍ତୁ, କଣ୍ଟା ୱିଥ୍ ମାଂସ। ଏଇ ପିସ୍ ହିଁ ଭଲ ଲାଗେ ଖାଇବା ପାଇଁ। କଣ୍ଟା ଥିବ ୱିଥ୍ ମାଂସ ଥିବ, ତା ସାଙ୍ଗରେ ଆଳୁ ଗୋଟେ।
ଏବେ ଯେଉଁ ଆଳୁଟା ଦେଇଛନ୍ତି, ସେଇଟାକୁ ଯଦି ଟିକେ ଆମେ ଭାତରେ ଭଲ ଚକୁଡ଼ି ଖାଇବା।
ମୁଁ ଟିକେ ଭାଇନା ଯେଉଁ ଘାଣ୍ଟଟା ଖାଉଛି, ମୁଣ୍ଡ ମାଛ ମୁଣ୍ଡ ଛେଞ୍ଚଡ଼ା ଯେଉଁ ହେଇଛି ଘାଣ୍ଟଟା, ସେଇଟା ଖାଉଛି ଚିଙ୍ଗୁଡ଼ି ସହ। ଚିଙ୍ଗୁଡ଼ି ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଥିଲା ଛଣା ହେଇକି, ଆପଣ ଦେଖିଥିବେ। ବଢ଼ିଆ ଟେଷ୍ଟ ଅଛି।
ମୁଁ ଟିକେ ଖାଇବି।
ମାନେ ମସଲା ବେଶୀ ନାହିଁ।
ମାଛ ମୁଣ୍ଡ।
ପୁରା ଚିଙ୍ଗୁଡ଼ି ମାଛର ଫ୍ଲେଭର ଆପଣ ପୁରା ପାଇବେ।
ଛିଞ୍ଚଡ଼ାଟା ମୋତେ ଠିକ୍ ଠାକ୍ ଲାଗିଲା, ବଟ୍ ମଟନ୍ ଯେହେତୁ ମୁଁ ଖାଉଛି, ମଟନ୍ ଫ୍ଲେଭରଟା ସେଥିପାଇଁ ଟିକେ ଛିଞ୍ଚଡ଼ାକୁ ଟିକେ ଫିକା କରିଦେଉଛି।
ମଟନ୍
ମଟନ୍ ଭାତ ଖାଇଲେ ଆଉ ସାଇଡ୍ ଆଇଟମ୍
ମାଛ ଯିଏ ଖାଇବେ, ସେ ଛିଞ୍ଚଡ଼ା ଫ୍ଲେଭରଟା ଠିକ୍ସେ ନେଇପାରିବେ। କାହିଁକିନା ମାଛଟା ଏଥର ଏଇ ଛିଞ୍ଚଡ଼ା ହିଁ ମାଛଟା ପଡ଼ିଛି ନା, ତ ଦୁଇଟା ଫ୍ଲେଭର ମିଶିବ, ମଜା ଲାଗିବ। ଯେହେତୁ ମଟନ୍ ଆଗରେ ସବୁ ଜିନିଷ ଫିକା ପଡ଼ିଯାଏ, ଛିଞ୍ଚଡ଼ା ଟିକେ ଫିକା ପଡ଼ିଯାଉଛି ଆଉ କ'ଣ।
ଫିକା ପଡ଼ିଯାଏ,
କିନ୍ତୁ ଛିଞ୍ଚଡ଼ା ବଢ଼ିଆ ହେଇଛି। ସବୁଠୁ ବେଷ୍ଟ ଲାଗିଲା ଏଇ ଯେଉଁ କଂସା। ଆପଣ ନର୍ମାଲ ଦନାରେ ବି ଖାଇପାରିବେ, କିନ୍ତୁ ଆମେ ପ୍ରିଫର୍ କଲେ କଂସାରେ ଖାଇବା ପାଇଁ। କଂସାରେ ଖାଇଲେ ଗୋଟେ ଆତ୍ମୀୟତା ଲାଗେ, ମାନେ ଘରେ ମଟନ୍ ଖାଇବା ଲାଗେ। ଘରେ ଆମେ ବି କଂସାରେ ଖାଆନ୍ତି ନା, ତ ସେଇଥିପାଇଁ ଆମେ କଂସାଟାକୁ ପ୍ରିଫର୍ କଲୁ।
ଘରେ ମଟନ୍ ଲାଗେ, ହଁ।
ଆଉ ଆପଣ ଚାହିଁଲେ ଦନାରେ ବି ଖାଇପାରିବେ।
ଦନାରେ ବି ଖାଇପାରିବେ।
ଆଉ ସବୁଠୁ ଗୋଟେ କଥା ମୁଁ ଭାଇନା ଏଇଠି କହିବି ଆମର ଭିଉଅରମାନଙ୍କୁ, ଯେଉଁମାନେ ଲେଖୁଛନ୍ତି ହାଇଜେନିକ୍ ନାହିଁ, ହାଇଜେନିକ୍ ନାହିଁ, ଯଦି ଆପଣ ହାଇଜେନିକ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବ। ଯଦି ଆପଣ ଢାବାରେ ଖାଉଛନ୍ତି, ତାହେଲେ ଆପଣ ହାଇଜେନିକ୍ଟାକୁ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ସେ ଜାଗାରେ।
ହାଇଜେନିକ୍ ମାନେ କ'ଣ? ଯେଉଁଟା ଚିକଣ ଦେଖାଉଥିବ ସେଇଟା ନା ଯେଉଁଟା ପରିଷ୍କାର ଥିବ? ଯଦି ଚିକଣ ଦେଖାଉଥିବ, ତାହେଲେ ରେଷ୍ଟୁରାଣ୍ଟରେ ବି ଆପଣଙ୍କୁ ବାସି ଖାଦ୍ୟ ବି ଦିଆଯାଇପାରେ।
ଢାବା ମାନଙ୍କର କ'ଣ, ଆପଣଙ୍କୁ ଫ୍ରେଶ୍ ଜିନିଷ ମିଳିବ। ତାଙ୍କର ଫ୍ରିଜ୍ ନଥାଏ କି କିଛି ଫ୍ରିଜର କିଛି ନଥାଏ। ଯାହା ଆପଣ ଖାଇଲେ ଆଜି ଗୋଟେ ଦିନ ଖାଇବେ, ସେଇ ହିସାବରେ ସେ କରନ୍ତି। ଅଧିକା କରନ୍ତି ନାହିଁ କି ଫ୍ରିଜରେ ରଖିକି ଆପଣଙ୍କୁ ସେଇଟା ସର୍ଭ କରନ୍ତିନି। କିନ୍ତୁ ରେଷ୍ଟୁରାଣ୍ଟ ମାନଙ୍କର ସେଇଟା ଆପଣ ଜାଣିଥିବେ, ଏଇଟା କିଛି କହିବାକୁ ପଡ଼ିବନି ଆପଣଙ୍କୁ। ଫ୍ରୋଜେନ୍ ଫୁଡ଼୍ ଆପଣଙ୍କୁ ରେଷ୍ଟୁରାଣ୍ଟ ବେଶୀ ମିଳିବ। ସେଇଥିପାଇଁ ବହୁତ ଲୋକ ଢାବାକୁ ପସନ୍ଦ କରନ୍ତି ଖାଇବା ପାଇଁ। ତ ଆପଣମାନେ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି କାଳିଆ ଭାଇଙ୍କର ମଟନ୍, କମିଶନ ପୋଲିସ ପଛପଟେ ତାଙ୍କର ହୋଟେଲଟା। ଡିସ୍କ୍ରିପ୍ସନ୍ ଆମେ ଟୋଟାଲ୍ ପ୍ରପର୍ ଗୁଗୁଲ୍ ଲିଙ୍କ୍ ଦେଇଦେବୁ। ବହୁତ ଝିଅର ଆମର ପଚାରୁଛନ୍ତି, ମାନେ ଆଡ୍ରେସ୍ ଦିଅ, ଆଡ୍ରେସ୍ ଦିଅ। ଆପଣ ଟିକେ ଦୟାକରି ଭିଡ଼ିଓଟାକୁ ଭଲସେ ଦେଖନ୍ତୁ। ସବୁ ଡିଟେଲ୍ସ ଆପଣ ସେଇଥିରେ ପାଇଯିବେ। ଆପଣ ଡିସ୍କ୍ରିପ୍ସନ୍ରେ ଗଲେ ଲୋକେସନ୍ ପାଇଯିବେ, କିନ୍ତୁ ଆଉ ସବୁ ଡିଟେଲ୍ସ ଆପଣ ଭିଡ଼ିଓରେ ପାଇବେ। ଆପଣ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ପାଇବେ, ଆଉ ଆପଣ ନିଜେ ଫିଲ୍ କରିବେ ଯେ ଆପଣ ସେଇଠି ଖାଉଛନ୍ତି କି ଆପଣ ଯିବେ ସେଇଠିକି। ଭିଡ଼ିଓ ଦେଖିଲେ ସେଇଟା ଫିଲ୍ଡ ଆସିବ। ଗପ ପଢ଼ିବା ଆଉ ଗପକୁ ଭିଜୁଆଲ୍ ଉପରେ ଦେଖିବା, ତା ଭିତରେ ଆକାଶ ପାତାଳ ଫରକ ଅଛି।
ଆଳୁ ଚଟଣିଟା ଟ୍ରାଏ କର, ଭଲ ଅଛି।
ଭଲ ଅଛି ନା?
ଟେଷ୍ଟ ତ ବହୁତ ଭଲ ରହୁଛି, ଲୋକଙ୍କର ଡିମାଣ୍ଡ ରହୁଛି ଏଠି।
କେବେଠୁ ଆପଣ ଖାଉଛନ୍ତି?
ଆଜ୍ଞା?
କେତେ ଦିନ ହେଲାଣି ଖାଉଛନ୍ତି?
ମୁଁ ତ ଖାଇଲିଣି 4-5 ବର୍ଷ ହେଲାଣି ଏଠି ଆସୁଛି ଖାଇବାକୁ। ଟେଷ୍ଟ ଭଲ ଅଛି ତ ବୋଲି ଆମେ ବହୁତ ଦୂରରୁ ଆସିକି ଖାଉ ନା।
ଏବେ ଖିଆପିଆ ସରିଲା, ସବୁ ଡିଟେଲ୍ସ ସରିଲା। ଆମେ ରିଭ୍ୟୁରେ ଅଲରେଡ଼ି ସବୁ ଜିନିଷ କହିଦେଇଛୁ। ପୁଣି ତଥାପି ଆମେ କହୁଛୁ ଯେ ଆମକୁ ଆମେ ମଟନ୍ ଖାଇଲୁ, ମଟନ୍ର ଟେଷ୍ଟ କ'ଣ କେମିତି ଥିଲା ଆମେ ରିଭ୍ୟୁରେ କହିଦେଉଛୁ। ଆଉ ଥରେ କହୁଛୁ, ମଟନ୍ର ଟେଷ୍ଟ, କ୍ୱାଣ୍ଟିଟି, କ୍ୱାଲିଟି, ଆଉ ସବୁ ପ୍ରାଇସ୍, ଏସବୁ ଜିନିଷକୁ ଦେଖିକି ତ ଆମେ ତାକୁ 8 ରେଟିଂ ମୁଁ ଦେଇଛି ମୋ ହିସାବରେ।
ପ୍ରାଇସ୍। 8.5 ମୁଁ ଦେଇଛି ଆଉ।
ବହୁତ ଭଲ ଅଛି।
ଯେତିକି ଝୋଳ ଆଳୁ ଦେଉଛନ୍ତି, ଚାରି ପିସ୍ ମାଂସ, ଆପଣଙ୍କୁ ସେକେଣ୍ଡ ଟାଇମ୍ ଝୋଳ ଆଳୁ ମାଗିବାକୁ ପଡ଼ିବନି। ମାନେ କ୍ୱାଣ୍ଟିଟି ସଫିସିଏଣ୍ଟ ଦେଉଛନ୍ତି।
କ୍ୱାଣ୍ଟିଟି ସଫିସିଏଣ୍ଟ ଦେଉଛନ୍ତି।
ତ ଆପଣମାନେ ଯଦି ବି ଟ୍ରାଏ କରିବାକୁ କେବେ ଚାହୁଁଛନ୍ତି, ଏଇ ଜାଗାକୁ ଆସୁଛନ୍ତି, ଏଇପଟ ଏରିଆକୁ ଆସୁଛନ୍ତି, ତ ଡେଫିନେଟଲି ଆପଣ ଏଇ ଟ୍ରାଏ କରିପାରିବେ କାଳିଆ ଭାଇଙ୍କର ମଟନ୍। ଲୋକେସନଟା ଆମେ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବୁ ଲିଙ୍କଟା।
ତଥାପି ଆଉ ଥରେ ଲୋକେସନଟା ଆମେ କହିଦେଉଛୁ। ଭୁବନେଶ୍ୱରର କମିଶନରେଟ୍ ଅଫିସ୍ ଯେଉଁ ହେଡ଼୍ ଅଫିସ୍ ଅଛି, ଠିକ୍ ତାର ପଛପଟେ 100 ମିଟର ଦୂରରେ। ଆପଣ ସେଇଠି ଯେଉଁଠି ଯାହାକୁ ମାନେ ସେଇ ଏରିଆରେ ଯାହାକୁ ବି ପଚାରିଦେବେ କାଳିଆ ଭାଇ ମଟନ୍ ହୋଟେଲ କେଉଁଠି ଅଛି, ସେ ଆପଣଙ୍କୁ କହିଦେବେ।
କହିଦେବେ। ପାଖରେ ରୋଡ଼ ସାଇଡ଼୍ରେ, ଆପଣଙ୍କୁ ବେଶୀ ଭିତରକୁ ବି ଯିବାକୁ ପଡ଼ିବନି। ସିଙ୍ଗିଲ୍ ରୋଡ଼ ପୁରା, ଆପଣ ଆସିକି ଡାଇରେକ୍ଟ ପହଞ୍ଚି ପାରିବେ।
ବାସ୍, ଏଇ ଥିଲା ଆଜିର ବ୍ଲଗ୍।
ତ ଭିଡ଼ିଓକୁ ଏଇଠି ଶେଷ କରିବୁ। ତ ତା ପୂର୍ବରୁ ଆମେ ଯାହା କହୁ, ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା, ଖରା ହେଉଛି, ସନଷ୍ଟ୍ରୋକରୁ ବଞ୍ଚନ୍ତୁ।
ସୁସ୍ଥ ରୁହନ୍ତୁ।
ଏବେ ରହୁଛୁ,
ଜୟ ଜଗନ୍ନାଥ।
ହାତ ଧରି ମୋର ଚାଲି ଶିଖେଇଲେ, ଯେତେ ଅଳି କଲେ ସବୁ ସହିଗଲେ। ବାପା, ବାପା, ବାପା।
ରେଡି, ବଢ଼ିଆ। ତମ ବାପାଙ୍କୁ ବହୁତ ଭଲ ପାଅ ନାଇଁ? ହଁ, ରେଡି।